ପରମେଶ୍ୱର ନାମ ଗୌରବ। ପରମେଶ୍ୱର ପ୍ରାପ୍ତକାଳ ସମୟରେ ଆମମାନଙ୍କୁ ଏକତ୍ର କଲେ ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାହାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 hallelujah. ଆମେ ଜୁନ୍ ମାସ 9 ତାରିଖର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେମାନେ ଧ୍ୟାନ କରିବା ପ୍ରଥମ ବାକ୍ୟ ପ୍ରାତଃକାଳ ସମୟରେ ରୋମୀୟ ତାର 8 ପର୍ବ 35 ପଦ ପଢ଼ନ୍ତୁ।
ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଗ୍ନତା, କି ବିପଦ, କି ଖଡ଼ଗ?
ହାଲେଲୁୟା। କ୍ଲେଶ, ଦୁଃଖ, ସମସ୍ୟା, ଖଡ଼ଗ, ଯାହା ବି କିଛି ଆସୁ ଆମମାନଙ୍କ ଜୀବନରେ ସମସ୍ୟା, ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମଠାରୁ ଆମମାନଙ୍କୁ ପୃଥକ କରିପାରିବ ନାହିଁ। ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମରୁ ବିଚ୍ଛିନ୍ନ କରିପାରିବ ନାହିଁ। ହାଲେଲୁୟା। ପରମେଶ୍ୱର ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ସେଇ ବିଷୟ ଧ୍ୟାନ କରିବା ପାଇଁ ଆମେମାନେ ଯିବା। ଥରେ ଜଣେ ପାଷ୍ଟର ଦର୍ଶନ ଦେଖିଲେ, ତିନି ଜଣ ଭଉଣୀ ଆଣ୍ଠୁପାତି ପ୍ରାର୍ଥନା କରୁଥିବା ସମୟରେ ଯୀଶୁ ସେମାନଙ୍କ ପାଖକୁ ଆସିଲେ। ଯୀଶୁ ପ୍ରଥମ ଜଣଙ୍କ ନିକଟକୁ ଗଲେ ନାହିଁ। ସେ ଦ୍ୱିତୀୟ ଜଣଙ୍କୁ ଦେଖି ମୁରୁକି ହସିଲେ ଏବଂ ଯେତେବେଳେ ତୃତୀୟ ଜଣଙ୍କ ପାଖକୁ ଆସିଲେ, ଆପଣ ହସ୍ତ ଉଠାଇ ତାହାଙ୍କର ମସ୍ତକ ଉପରେ ରଖିଲେ। ହାଲେଲୁୟା। ଏହି ଦର୍ଶନର ଅର୍ଥ କ'ଣ ପାଷ୍ଟର ମଧ୍ୟ ଭାବିଥିବେ। ସେ ଭାବିଲେ, କ'ଣ ଭାବିଲେ? ସେ ଭାବିଲେ ଯେ ପ୍ରଥମ ଭଉଣୀ ଜଣକ ପ୍ରଭୁଙ୍କୁ ପ୍ରେମ କରୁନଥିବ। ସେ ଭାବୁଛନ୍ତି ମନରେ ଯେ ପ୍ରଥମ ଜଣଙ୍କ ଭଉଣୀ ସେ ପ୍ରଭୁଙ୍କୁ ପ୍ରେମ କରୁନଥିବ, ସେଥିପାଇଁ ପ୍ରଭୁ ତାହାଙ୍କ ନିକଟକୁ ଗଲେ ନାହିଁ। ଏବଂ ଦ୍ୱିତୀୟ ଭଉଣୀଟି ଯାହାକୁ ଦେଖି ଯୀଶୁ ମୁରୁକି ହସିଲେ, ସେ ଯୀଶୁଙ୍କୁ ଅଳ୍ପ ପ୍ରେମ କରୁଥିବ, ସେଥିପାଇଁ ପ୍ରଭୁ ଯୀଶୁ ତାହାଙ୍କୁ ଦେଖି ମୁରୁକି ହସିଲେ। ଏବଂ ଶେଷ ତୃତୀୟ ଭଉଣୀଟି ଏବଂ ଶେଷରେ ଥିବା ଭଉଣୀଟି ବା ତୃତୀୟ ଭଉଣୀଟି ବାସ୍ତବରେ ପ୍ରଭୁଙ୍କୁ ଅତ୍ୟଧିକ ପ୍ରେମ କରୁଥିବାରୁ ପ୍ରଭୁ ତାହାଙ୍କର ମସ୍ତକରେ ହସ୍ତକୁ ରଖିଲେ। ପାଷ୍ଟର ବାବୁ ଏଭଳି ଭାବିବା ସମୟରେ କ'ଣ ହେଲା ନା, ପ୍ରଭୁ ତାହାଙ୍କ ସହିତ କଥା କହିଲେ। ତାଙ୍କ ସହିତ କ'ଣ କଥା କହିଲେ? ମୋର ପୁତ୍ର, ସତ୍ୟତା ତାର ସମ୍ପୂର୍ଣ୍ଣ ବିପରୀତ ଅଟେ। କ'ଣ? ସତ୍ୟତା ତାହାର ସମ୍ପୂର୍ଣ୍ଣ ବିପରୀତ ଅଟେ। କ'ଣ ବିପରୀତ ଅଟେ ପ୍ରିୟମଣ୍ଡଳୀ? ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ମୁଁ ପ୍ରଥମ ଭଉଣୀଙ୍କ ପାଖକୁ ଏଥିପାଇଁ ଗଲି ନାହିଁ, କାରଣ ମୁଁ ଜାଣେ ଯେ ସେ ମୋତେ ଅତ୍ୟଧିକ ପ୍ରେମ କରୁଅଛି। ହାଲେଲୁୟା। ମୁଁ ପ୍ରଥମ ଭଉଣୀଙ୍କ ପାଖକୁ ଏଥିପାଇଁ ଗଲି ନାହିଁ, ମୁଁ ଜାଣେ ସେ ମୋତେ ଅତ୍ୟଧିକ ପ୍ରେମ କରୁଅଛି ଓ ମୋର ପ୍ରେମରେ ଏତେ ଅଧିକ ନିର୍ଭରଶୀଳ ଯେ ଯଦି ବା ମୁଁ ତାର ପ୍ରାର୍ଥନାର ଉତ୍ତର ଶୀଘ୍ର ନ ଦିଏ ଅବା ତା ସହିତ ଆଳାପ ନ କରେ, ତଥାପି ସେ ବିଚଳିତ ହେବ ନାହିଁ ଓ ମୋତେ ସେ ପରିତ୍ୟାଗ କରିବ ନାହିଁ। ହାଲେଲୁୟା। ଯଦି ମୁଁ ତାର ପ୍ରାର୍ଥନା ଉତ୍ତର ନ ଦିଏ, ତାର ପ୍ରାର୍ଥନା ମୁଁ ନ ଶୁଣେ ସଙ୍ଗେ ସଙ୍ଗେ, ତଥାପି ସେ ବିଚଳିତ ହେବ ନାହିଁ କି ମୋତେ ସେ ପରିତ୍ୟାଗ କରିବ ନାହିଁ। ସେ ବିଶ୍ୱାସ ମୋର ଅଛି, କାରଣ ସେ ମୋତେ ଏତେ ପ୍ରେମ କରେ। ହାଲେଲୁୟା। ଆଜି ମଧ୍ୟ କ'ଣ ଆପଣମାନେ ପ୍ରଭୁ ଯୀଶୁଙ୍କୁ ଏତିକି ପ୍ରେମ କରୁଅଛନ୍ତି, ଯେତେ ପ୍ରେମ ସେ ପ୍ରଥମ ଭଉଣୀଟିଏ କରୁଅଛନ୍ତି ପ୍ରଭୁ ଯୀଶୁଙ୍କୁ? ତିନି ଭଉଣୀ ପ୍ରାର୍ଥନା କରୁଛନ୍ତି ସେଠି। ତିନି ଭଉଣୀ ମଧ୍ୟରେ ପରମେଶ୍ୱର କାହାର ଅନ୍ତର ପ୍ରାର୍ଥନା ଦେଖୁଛନ୍ତି? ପରମେଶ୍ୱର ଆଜି ମଧ୍ୟ ଆମେମାନେ ଏଠି ମଣ୍ଡଳୀରେ ଅନେକ ଲୋକ ପ୍ରାର୍ଥନା କରୁଛେ, ସେ ତିନି ଭଉଣୀ ସଦୃଶ୍ୟ। କିନ୍ତୁ ପରମେଶ୍ୱର କ'ଣ ଦେଖିଲେ? ଅନ୍ତରକୁ ଦେଖନ୍ତି। ତିନି ଭଉଣୀ ପ୍ରାର୍ଥନା କରୁଛନ୍ତି, ତିନି ଭଉଣୀ ମଧ୍ୟରେ ପ୍ରଭୁ ଆସିଲେ ଯେତେବେଳେ ପ୍ରଥମ ଭଉଣୀ ପାଖକୁ ଗଲେନି, ଦ୍ୱିତୀୟ ଭଉଣୀକି ମୁରୁକି ଦେଖି ହସିଲେ, ତୃତୀୟ ଭଉଣୀଙ୍କ ପାଖକୁ ଯାଇ ତାଙ୍କ ମସ୍ତକରେ ହସ୍ତ ରଖିଲେ। ଅର୍ଥ ପରମେଶ୍ୱର କହୁଛନ୍ତି, ମୁଁ ଜାଣେ ପ୍ରଥମ ଭଉଣୀଟିଏ ସେ ମୋତେ ଅଧିକ ପ୍ରେମ କରେ, ମୁଁ ସେଥିପାଇଁ ତାହା ନିକଟକୁ ମୁଁ ଗଲି ନାହିଁ। ଦ୍ୱିତୀୟ ଭଉଣୀ ଦେଖି ମୁରୁକି କାହିଁକି ହସିଲି? କାରଣ ତାହାଙ୍କର ପ୍ରେମ ମୋ ପାଖରେ ଅଳ୍ପ ଅଟେ। ଦ୍ୱିତୀୟ ଭଉଣୀ ଜଣଙ୍କ ଟିକେ ଅସ୍ଥିର ଅଟେ।
କେବେ କେବେ ମୋର ପ୍ରେମ ତା ପ୍ରତି ପ୍ରକାଶ କରିବାକୁ ପଡ଼ିଥାଏ। ଯଦି ମୁଁ ପ୍ରକାଶ ନ କରେ, ସେ କ'ଣ ହେଇଯାଏ? ଉଦାସ ହେଇଯାଏ, ଉଦାସ ହୋଇଯାଏ। ସେଥିପାଇଁ ମୁଁ ତାହାଙ୍କ ନିକଟରେ ବେଳେବେଳେ ପ୍ରେମକୁ ପ୍ରକାଶିତ କରିବା ପାଇଁ ପଡ଼େ। କିନ୍ତୁ ପ୍ରଥମ ଭଉଣୀ ପାଖରେ ଯଦି ବି ମୁଁ ପ୍ରେମ ପ୍ରକାଶ ନ କରେ, ମୋର ବିଶ୍ୱାସ ଅଛି ସେ କଦାପି ମୋତେ ପରିତ୍ୟାଗ କରିବ ନାହିଁ, କଦାପି ସେ ବିଚଳିତ ହେବ ନାହିଁ, କାରଣ ସେ ମୋତେ ଏତେ ପ୍ରେମ କରେ। ପ୍ରିୟ ମଣ୍ଡଳୀ, ଆଜି କ'ଣ ଆପଣମାନଙ୍କ ମଧ୍ୟରେ ସେ ପ୍ରଥମ ଭଉଣୀଙ୍କ ପରି କିଏ ଅଛନ୍ତି କି? ତାହେଲେ ପରମେଶ୍ୱର ଆପଣଙ୍କୁ କୁହନ୍ତି, ଆପଣଙ୍କ ପାଇଁ ସାକ୍ଷ୍ୟ ଦିଅନ୍ତି। ହାଲେଲୁୟା, ପରମେଶ୍ୱର ନାମ ଗୌରବ ହେଉ। ଏବଂ ଆଉ ଜଣେ ଦେଖିବା, ତୃତୀୟ ଭଉଣୀଙ୍କ ବିଷୟରେ ଦେଖିବା। ତୃତୀୟ ଭଉଣୀ ଆତ୍ମିକ ଭାବେ ବହୁତ ଦୁର୍ବଳ ଅଟେ। ଯେଉଁ ତୃତୀୟ ଭଉଣୀଙ୍କ ମସ୍ତକ ଉପରେ ପରମେଶ୍ୱର ହସ୍ତ ରଖିଲେ, ସେ ତୃତୀୟ ଭଉଣୀ ଆତ୍ମିକ ଭାବେ ବହୁତ ଦୁର୍ବଳ ଅଟେ। ପ୍ରିୟ ମଣ୍ଡଳୀ, ତାହାର ପ୍ରେମ ମୋ ପ୍ରତି କେବଳ ଉପର ଠାଉରିଆ ଅଟେ। କ'ଣ ଅଟେ? ଉପର ଠାଉରିଆ, ଉପରେ ଉପରେ କେବଳ, ଅନ୍ତରରେ ନଥାଏ। ତାହାଙ୍କର ପ୍ରେମ ମୋ ପ୍ରତି ଉପର ଠାଉରିଆ ଅଟେ, ତାହାଙ୍କ ପ୍ରେମ ଅନ୍ତରରେ ମୋ ପ୍ରତି ନଥାଏ। ସେ ଯାହା କିଛି ମାଗେ, ଯଦି ମୁଁ ତାହା ଶୀଘ୍ର ନ କରେ, ସେ ମୋତେ ବଚସା କରିଥାଏ, ମୋ ପାଖରେ ଅଭିଯୋଗ କରିଥାଏ ଏବଂ ମୋର ପ୍ରେମ ତାହାଙ୍କ ପାଖରେ ଶିଥିଳ ପଡ଼ିଯାଇଥାଏ ଏବଂ ଶେଷରେ ସେ ମୋତେ ପରିତ୍ୟାଗ ମଧ୍ୟ କରିଦିଏ। ହାଲେଲୁୟା। ଆଜି ମଧ୍ୟ ଆମେମାନେ ଏ ତୃତୀୟ ଭଉଣୀ ସଦୃଶ୍ୟ ନାହୁଁ ତ? ଆଜି ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆପଣମାନଙ୍କୁ କହୁଛନ୍ତି, ଏ ତିନି ଭଉଣୀ ସଦୃଶ୍ୟରୁ ଆମେମାନେ କାହା ପରି? ପ୍ରଥମ ଭଉଣୀ ସଦୃଶ୍ୟ ଅଟୁ ନା ଦ୍ୱିତୀୟ ଭଉଣୀ ସଦୃଶ୍ୟ ଅଟୁ ନା ତୃତୀୟ ଭଉଣୀ ସଦୃଶ୍ୟ ଅଟୁ? ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଆଗମନ ସମୟରେ ପ୍ରଭୁ କ'ଣ ଦେଖିବେ? ଆମେ ପ୍ରଥମ ଭଉଣୀ ସଦୃଶ୍ୟ ଦେଖିବେ ନା ଦ୍ୱିତୀୟ ଭଉଣୀ ସଦୃଶ୍ୟ ଦେଖିବେ ନା ତୃତୀୟ ଭଉଣୀ ସଦୃଶ୍ୟ ଦେଖିବେ? ପ୍ରିୟ ମଣ୍ଡଳୀ, ଅନେକ ଲୋକମାନେ ତୃତୀୟ ଏବଂ ଦ୍ୱିତୀୟ ଭଉଣୀ ସଦୃଶ୍ୟ ଅଟନ୍ତି। ଆମମାନଙ୍କୁ ପ୍ରଥମ ଭଉଣୀ ସଦୃଶ୍ୟ ଆମମାନଙ୍କୁ ହେବା ଆବଶ୍ୟକ ଅଟେ। ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ନିନ୍ଦା, ଯେତେ ଅପମାନ, ଯାହା କିଛି ଆସୁଥାଉ, ଆମର ପ୍ରେମ ପ୍ରଭୁଙ୍କ ପାଖରୁ ଦୂର ନଯାଉ। ସଦା ସଦା ଆମେ ପ୍ରଭୁଙ୍କୁ ପ୍ରେମ କରିବା ଆବଶ୍ୟକ ଅଟେ। ଆମର ପ୍ରେମ ପ୍ରଭୁଙ୍କ ପାଖରେ ରହିବା ଆବଶ୍ୟକ ଅଟେ। ଆମେ ପ୍ରଭୁଙ୍କୁ ପ୍ରେମ କରିବା ଆବଶ୍ୟକ ଅଟେ, କାରଣ ପ୍ରଭୁ ଆମମାନଙ୍କୁ ଏତେ ପ୍ରେମ କଲେ, ଆମମାନଙ୍କ ପାଇଁ ନିଜ ଜୀବନକୁ ମଧ୍ୟ ଦେଇଦେଲେ। ପ୍ରିୟ ମଣ୍ଡଳୀ, କେତେ ମହାନ ବିଷୟ ଅଟେ, ଚିନ୍ତା ଥରେ କରନ୍ତୁ। ଆମମାନଙ୍କ ପାଇଁ ସେ ନିଜ ଜୀବନକୁ ଦେଇଦେଲେ, କେତେ ସେ ପ୍ରେମ କରନ୍ତି ଆମମାନଙ୍କୁ। ହାଲେଲୁୟା, ପରମେଶ୍ୱର ନାମ ଗୌରବ ହଉ। ଆପଣଙ୍କୁ ମଧ୍ୟ ଆଜି ସେ ପ୍ରେମ କରନ୍ତି। ଆମେମାନେ ଦ୍ୱିତୀୟ ଭଉଣୀ, ତୃତୀୟ ଭଉଣୀ ସଦୃଶ ହେବା ନାହିଁ, ଆମେ ପ୍ରଥମ ଭଉଣୀ ସଦୃଶ ହେବା ଆବଶ୍ୟକ। ପ୍ରିୟ ମଣ୍ଡଳୀ, ଆଜି ପ୍ରାପ୍ତକାଳ ସମୟରେ ଆପଣମାନଙ୍କୁ କହୁଛନ୍ତି ପରମେଶ୍ୱର, ମୁଁ ତୁମ୍ଭର କେବେ ହେଲେ ହସ୍ତ ଛାଡ଼ିବି ନାହିଁ। ଆମ୍ଭେ ତୁମର ପରମେଶ୍ୱର ଅଟୁ, ଆମ୍ଭେ ତୁମକୁ ନିର୍ମାଣ କଲୁ, ଆମ୍ଭେ ତୁମକୁ ସୃଷ୍ଟି କଲୁ, ତୁମ୍ଭେ ଆମ୍ଭର ଅଟ। ଆମ୍ଭେମାନେ ସମସ୍ତେ ପରମେଶ୍ୱରଙ୍କର ଅଟୁ। ହାଲେଲୁୟା, ପରମେଶ୍ୱର ନାମ ଗୌରବ ହେଉ। ଯେ ପ୍ରକାର ସେ ତୃତୀୟ ଭଉଣୀ ଜଣକ ଆତ୍ମିକ ଭାବେ ବହୁତ ଦୁର୍ବଳ ଅଟେ, ଆଜି ମଧ୍ୟ ଆମମାନଙ୍କ ମଣ୍ଡଳୀରେ ଅନେକ ଭଉଣୀ ସେଇଭଳି ଭଉଣୀ ଅଛନ୍ତି, ସେ ଆତ୍ମିକ ଭାବେ ଅନେକ ଦୁର୍ବଳ ଅଟନ୍ତି। ଯଦି ଆମମାନଙ୍କ ଜୀବନରେ ଯଦି ଆମେ କିଛି ବି ପରମେଶ୍ୱର ମାଗିଥାଉ, ଯଦି ପରମେଶ୍ୱର ଆମମାନଙ୍କୁ ନ ଦେଇଥାନ୍ତି, ତାହେଲେ ଆମେମାନେ ପରମେଶ୍ୱରଙ୍କ ଉପରେ ବଚସା କରିଥାଉ, ନିନ୍ଦା କରିଥାଉ, ଅଭିଯୋଗ କରିଥାଉ ଏବଂ ତାହାଙ୍କ ପାଖରୁ ମଧ୍ୟ ଆମେମାନେ ପରିତ୍ୟାଗ ହୋଇଯାଇଥାଉ। ଆମେ ମଧ୍ୟ ମଣ୍ଡଳୀକୁ ମଧ୍ୟ ପରିତ୍ୟାଗ କରିଦେଇଥାଉ। କେତେ ବଡ଼ ଦୁଃଖର ବିଷୟ ପ୍ରିୟ ମଣ୍ଡଳୀ। ଆଜି ଅନେକ ପରମେଶ୍ୱରଙ୍କ ସନ୍ତାନମାନେ ଅଛନ୍ତି ଯେ ମଣ୍ଡଳୀକୁ ପରିତ୍ୟାଗ କରୁଅଛନ୍ତି, ପରମେଶ୍ୱରଙ୍କୁ ଛାଡ଼ି ଦେଉଛନ୍ତି ତାଡ଼ନା ନିନ୍ଦା ପାଇଁ, ଜଗତକୁ ଭୟ କରି। ତାଙ୍କଠାରେ କ'ଣ ଈଶ୍ୱରଙ୍କର ପ୍ରେମ ଅଛି କି ପ୍ରିୟ ମଣ୍ଡଳୀ? ନା, ସେ ତୃତୀୟ ଭଉଣୀଙ୍କ ସଦୃଶ ଅଟନ୍ତି। ଆଜି ଆମମାନଙ୍କୁ ପରମେଶ୍ୱର ସୁଯୋଗ ଦେଇଛନ୍ତି ତାହାଙ୍କ ନିକଟରେ ବସିବା ପାଇଁ, ତାହାଙ୍କର ପବିତ୍ର ସ୍ଥାନରେ ବସି ତାହାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ। ପ୍ରିୟ ମଣ୍ଡଳୀ, ଆମେ ତୃତୀୟ ଭଉଣୀଙ୍କ ସଦୃଶ ହେବା ନାହିଁ, ଯେତେ ପରୀକ୍ଷା, ଯେତେ ସଙ୍କଟ ଆସୁ, ଆମେମାନେ ଗତ ଦିନରେ ମଧ୍ୟ ପଢ଼ିଥିଲେ, ଗତ ଦିନ ପୂର୍ବରୁ ପଢ଼ିଥିଲେ, କ'ଣ ପଢ଼ିଥିଲେ ଯେ ଯେତେ ଦୁଃଖ, କଷ୍ଟ, କ୍ଲେଶ, ପରୀକ୍ଷା, ସମସ୍ୟା ଆସେ, ସେ ସମସ୍ତ ମୋର ପ୍ରେମର ପରୀକ୍ଷା ଅଟେ। ହାଲେଲୁୟା। ସେ ସମସ୍ତ ବିଷୟ ମୋର ପ୍ରେମର ପରୀକ୍ଷା ଅଟେ। ଯେ ସମସ୍ତ ମଧ୍ୟରେ ତୁମର ପ୍ରେମ ମୋ ଠାରୁ ଦୂରେଇ ଯାଉଛି ନା ତୁମର ପ୍ରେମ ମୋ ଠାରେ ଲାଗି ରହୁଛି, ସେ ବିଷୟ ସେ ପରୀକ୍ଷା କରନ୍ତି। ଏ ସମସ୍ତ ଦୁଃଖ ସଙ୍କଟ ମଧ୍ୟରେ ଆମମାନଙ୍କ ପ୍ରେମକୁ ପରମେଶ୍ୱର ପରୀକ୍ଷା କରନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପ୍ରିୟ ମଣ୍ଡଳୀ, ଆପଣ କ'ଣ ଏହି ତୃତୀୟ ଭଉଣୀ ସଦୃଶ ଅଟନ୍ତି କି? ପରମେଶ୍ୱର ଆଜି ଆପଣଙ୍କୁ ପଚାରୁଛନ୍ତି। ଯେତେ ଲୋକ ଆପଣମାନେ ଶୁଣୁଛନ୍ତି, ଆପଣମାନଙ୍କୁ ପରମେଶ୍ୱର ପଚାରୁଛନ୍ତି, ଆପଣ କ'ଣ ସେଇ ତୃତୀୟ ଭଉଣୀ ସଦୃଶ ଅଟନ୍ତି କି? ଆପଣ କ'ଣ ଆତ୍ମିକ ଭାବେ ଦୁର୍ବଳ ଅଟନ୍ତି କି? ଯଦି ପରମେଶ୍ୱର ଆପଣଙ୍କର ପ୍ରାର୍ଥନା ନ ଶୁଣିବେ, ଆପଣ କ'ଣ ପରମେଶ୍ୱର ଦୂରେଇ ଯିବେ କି? ଆପଣ କ'ଣ ପରମେଶ୍ୱରଙ୍କୁ ବଚସା କରିବେ କି? ଆପଣ କ'ଣ ପରମେଶ୍ୱରଙ୍କୁ ଅଭିଯୋଗ କରିବେ କି? ଆପଣଙ୍କ ମଧ୍ୟରେ କ'ଣ ପ୍ରେମ, ସେ ପ୍ରେମ ଶିଥିଳ ହେଇଯିବ କି? ଆପଣ କ'ଣ ପରମେଶ୍ୱରଙ୍କୁ ତ୍ୟାଗ କରିବେ କି? ଆପଣ କ'ଣ ମଣ୍ଡଳୀକୁ ତ୍ୟାଗ କରିବେ କି? ଆପଣ କ'ଣ ବିଶ୍ୱାସୀ ଭାଇମାନଙ୍କୁ, ଦାସ ଦାସୀମାନଙ୍କୁ ପରିତ୍ୟାଗ କରିବେ କି? ଆପଣମାନଙ୍କୁ ପରମେଶ୍ୱର ଆଜି ପ୍ରଶ୍ନ ପଚାରୁଛନ୍ତି ପ୍ରାପ୍ତକାଳ ସମୟରେ। ପ୍ରିୟ ମଣ୍ଡଳୀ, ଚାଲ ଆମେ ସାଧୁ ପାଉଲଙ୍କ ଭକ୍ତଙ୍କ ଭଳି ଆମେ କହିବା। ସାଧୁ ପାଉଲଙ୍କ ଭକ୍ତ କ'ଣ କହିଥିଲେ? ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭକୁ ବିଚ୍ଛିନ୍ନ କରିବ? କିଏ କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲ୍ଲଙ୍ଗତା, କି ବିପଦ, କି ଖଡ଼ଗ, ଏ ସମସ୍ତ ବିଷୟ ମୋତେ ପରମେଶ୍ୱରଙ୍କର ପ୍ରେମଠାରୁ ପୃଥକ କରିପାରିବ ନାହିଁ। ତଥାପି ଯେ ଆମ୍ଭକୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତ ଭାବେ ବିଜୟ ଅଟୁ। ଯିଏ ଆମମାନଙ୍କୁ ପ୍ରେମ କରୁଛନ୍ତି, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟ ଉପରେ ସର୍ବତ ଭାବେ ବିଜୟ ଅଟୁ। ପ୍ରିୟ ମଣ୍ଡଳୀ, କିଏ ଆମମାନଙ୍କୁ ପ୍ରେମ କରୁଛନ୍ତି? ଖ୍ରୀଷ୍ଟ ଯୀଶୁ। ତାହାଙ୍କ ପ୍ରେମ ଦ୍ୱାରା ଆଜି ଆମମାନେ ସମସ୍ତ କ୍ଲେଶ, ସଙ୍କଟ, ତାଡ଼ନା, ଦୁର୍ଭିକ୍ଷ, ଉଲ୍ଲଙ୍ଗତା, ବିପଦ, ଖଡ଼ଗ ସମସ୍ତ ଉପରେ ଆମେ ଆଜି ବିଜୟ ଅଟୁ। ପ୍ରିୟ ମଣ୍ଡଳୀ, ତାହାଙ୍କର ପ୍ରେମ ଆଜି ଆମମାନଙ୍କୁ ବିଜୟ ଦେଉଛି ସମସ୍ତଙ୍କ ଉପରେ, ସମସ୍ତ କ୍ଲେଶ ଉପରେ, ଦୁଃଖ ଉପରେ, ସମସ୍ୟା ଉପରେ। ପରମେଶ୍ୱର ନାମ ଗୌରବ ହେଉ। ଆମେ ସେ ତୃତୀୟ ଭଉଣୀଙ୍କ ସଦୃଶ ହେବା ନାହିଁ, ଆମେ ପ୍ରଥମ ଭଉଣୀ ସଦୃଶ ହେବା ଆବଶ୍ୟକ ଅଟେ। ଆଜି ଅନେକ ଲୋକ ତୃତୀୟ ଭଉଣୀଙ୍କ ସଦୃଶ ଅଟନ୍ତି। ଆଜି ପରମେଶ୍ୱର ଦୁଃଖିତ ହୁଅନ୍ତି ସେଇ ଭଉଣୀମାନଙ୍କୁ ଦେଖି। ଆଜି ଆପଣମାନେ, ଆଜି ଯେତେ ଲୋକ ମଣ୍ଡଳୀରେ ବସି ଅଛନ୍ତି, ପରମେଶ୍ୱର ଆପଣମାନେ ଦେଖି ଦୁଃଖିତ ଅଟନ୍ତି। ଆପଣମାନେ ଥରେ ଭାବନ୍ତୁ ଯେ ପରମେଶ୍ୱରଙ୍କୁ କ'ଣ ମୁଁ ଅନ୍ତର ସହିତ ପ୍ରେମ କରୁଅଛି? ଆପଣ ନିଜ ନିଜ ପ୍ରଶ୍ନ ପଚାରନ୍ତୁ। ପ୍ରିୟ ମଣ୍ଡଳୀ, ଏ ପ୍ରାପ୍ତକାଳ ସମୟରେ ଆପଣଙ୍କୁ ପରମେଶ୍ୱର କଥା କହିବେ। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କଲେ। ଚାଲ ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ଆମମାନଙ୍କୁ ପ୍ରାପ୍ତକାଳ ସମୟରେ ଅନୁଗ୍ରହ ଆଶୀର୍ବାଦ କଲେ ଏବଂ ତାହାଙ୍କର ପବିତ୍ର ସମ୍ମୁଖରେ ବସି ତାହାଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ ମଧ୍ୟ ସାହାଯ୍ୟ କଲେ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ହଁ, ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ରୋଗ, ଯେତେ ସମସ୍ୟା ଆସୁ ମଧ୍ୟ ପରମେଶ୍ୱରଙ୍କର ପ୍ରେମଠାରୁ ଆମମାନଙ୍କୁ ପୃଥକ କେହି ବି ମଧ୍ୟ କରିପାରିବେ ନାହିଁ। ଆମେ ସମସ୍ତଙ୍କ ଉପରେ ବିଜୟୀ ଅଟୁ, କେବଳ କାରଣ ଆମମାନଙ୍କର ପାଖରେ ପରମେଶ୍ୱରଙ୍କ ପ୍ରେମ ଅଛି। ଆମେ ମଧ୍ୟ ପରମେଶ୍ୱରଙ୍କୁ ପ୍ରେମ କରୁଛୁ। ସେ ନିମନ୍ତେ ପିତା ପରମେଶ୍ୱର ଅନୁଗ୍ରହ ସଦାସର୍ବଦା ଆମମାନଙ୍କ ଉପରେ ରହିବା ଆବଶ୍ୟକ ଅଟେ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise Lord, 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 praise Lord. ମନ, ଆତ୍ମା, ପ୍ରାଣ, ଶରୀର ସମର୍ପଣ କରି ପ୍ରଭୁ ଯୀଶୁ ଆପଣଙ୍କୁ ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ନାମ ଗୌରବ।